ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ସିସିଟିଭି ସ୍କାନରରେ ସେଣ୍ଟର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାର୍ଚ୍ଚ 1ରୁ ବଦଳିଯିବ ଏହି ସବୁ ନିୟମ, ଅର୍ଥାତ୍ ଆଜି ରାତିଠାରୁ ବଦଳିଯିବ ଏହି ସବୁ ନିୟମ। ପକେଟ ଉପରେ ପଡ଼ିପାରେ ପ୍ରଭାବ। ତେବେ କେଉଁ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା। ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 500 ନୋଟ, 2000 ନୋଟ, 10 ଟଙ୍କା, 20 ଟଙ୍କା ନୋଟକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ପାଖରେ 500, 2000 ଟଙ୍କା କିମ୍ବା 10, 20 ଟଙ୍କା ନୋଟ ଅଛି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚାଷୀଙ୍କର ଖାତାକୁ ଗଲା 2000 ଟଙ୍କା କିଷାନ ଟଙ୍କା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ 13ତମ କିସ୍ତି ଟଙ୍କା ଖାତାକୁ ନ ଆସିଥିଲେ ତୁରନ୍ତ କରନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ଖାତାରେ ଟଙ୍କା ଆସିବ ନାହିଁ। ତେବେ କ'ଣ ସେଇ କାମ, କେବେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, କେବେ ସୁଦ୍ଧା ଆସିଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାରି କଲା ନୂଆ ଗାଇଡଲାଇନ୍, ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରି ଟୋଲ୍ ଟ୍ୟାକ୍ସ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ସିସିଟିଭି ସ୍କାନର ସେଣ୍ଟର। ଆସନ୍ତା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ହେବ। ଏଥର ସିସିଟିଭି ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସିସିଟିଭି ସ୍କାନରରେ ରହିବ ସବୁ ସେଣ୍ଟର। ଏଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଅଧ୍ୟାପକଙ୍କ ପରୀକ୍ଷା ବର୍ଜନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ତାଙ୍କ କହିବା କଥା, କିଛି ଅଧ୍ୟାପକ ଦାବି ପୂରଣ ନ ହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏକଥା ଆମ ନଜରକୁ ଆସିଛି। ଅନୁରୋଧ କରିବୁ ଅଧ୍ୟାପକଙ୍କୁ, ପିଲାଙ୍କ ସ୍ୱାର୍ଥ ଆଗ, ସେଥିପାଇଁ ପରୀକ୍ଷାରେ ସହଯୋଗ କରନ୍ତୁ। ଆଲୋଚନା ସବୁବେଳେ ଚାଲିଛି। ଆଲୋଚନା ହେବା ପରେ ସବୁକିଛି ସମାଧାନ ହେବ। ତେଣୁ ଆଗ ପରୀକ୍ଷା ସରୁ, ପରେ ଦାବି ପୂରଣ ନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଜାଗା ମିଶନ ଦେଶରେ ଉଦାହରଣ। ସହରାଞ୍ଚଳ ଭୂମିହୀନଙ୍କୁ ଜମି ଅଧିକାର ପ୍ରଦାନ କରିବାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ବସ୍ତିର ବିକାଶରେ ସରକାରଙ୍କ ସହ ବସ୍ତି ବାସିନ୍ଦାଙ୍କ ସହଯୋଗ ବି ଉଲ୍ଲେଖନୀୟ। ରାଜ୍ୟର ବିକାଶ ପାଇଁ ଅନ୍ୟ ରାଜ୍ୟ ବି ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦରକାର। ଭାରତ ଦର୍ଶନ ମାଧ୍ୟମରେ ଭୁବନେଶ୍ୱର ଆସିଥିବା ଛଅଟି ରାଜ୍ୟର ଆଇଏଏସ୍ ଅଧିକାରୀ ଜାଗା ମିଶନକୁ ଏଭଳି ପ୍ରଶଂସା କରିଛନ୍ତି। ବସ୍ତିକୁ ସରସ ସୁନ୍ଦର କରିବା ସହ ଜାଗା ମିଶନର କାର୍ଯ୍ୟକାରିତାକୁ ପ୍ରଶଂସା କରିଛନ୍ତି ଅନ୍ୟ ରାଜ୍ୟର ବରିଷ୍ଠ ଅଧିକାରୀମାନେ। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ନିଷ୍ପତ୍ତି, ଅଧିକ ପେନସନ ପାଇଁ ଆବେଦନ କରିବାର ସମୟ ସୀମା ବଢ଼ିଲା। କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ଓର ସଦସ୍ୟମାନେ ଅଧିକ ପେନସନ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମେ ପର୍ଯ୍ୟନ୍ତ ବା 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନସନ ସ୍କିମ୍ ଅଧୀନରେ ଅଧିକ ପେନସନ ଚୟନ କରିବାକୁ ଅନୁମତି ଦିଆଯାଇଥାଏ। ଏହା ପୂର୍ବରୁ ମାର୍ଚ୍ଚ 3 ତାରିଖ 2023 ପର୍ଯ୍ୟନ୍ତ ଅଧିକ ପେନସନ ଚୟନ କରିବାର ଶେଷ ତାରିଖ ରହିଥିଲା। କିନ୍ତୁ ଏହି ତାରିଖକୁ ଏବେ ମଇ 3 ତାରିଖ 2023କୁ ବୃଦ୍ଧି କରିଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଦଳିବ ଏହି ସବୁ ନିୟମ, ପକେଟ ଉପରେ ପଡ଼ିପାରେ ପ୍ରଭାବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ଠାରୁ ଆରମ୍ଭ ହେବ ମାର୍ଚ୍ଚ ମାସ। ପ୍ରତି ମାସରେ ଟଙ୍କା ସହ ଜଡ଼ିତ ନିୟମ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କର ପକେଟ ଉପରେ ପ୍ରଭାବ ପଡ଼ିପାରେ ବୋଲି ଜଣାପଡ଼ିଛି। ତେବେ ଆସନ୍ତାକାଲିଠାରୁ ଅର୍ଥାତ୍ ଆଜି ରାତିଠାରୁ କ'ଣ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଚ୍ଚ 1ରେ ସ୍ଥିର ହେବ ଏଲପିଜି, ସିଏନଜି ଏବଂ ପିଏନଜିର ମୂଲ୍ୟ। ଏଲପିଜି, ସିଏନଜି ଏବଂ ପିଏନଜିର ମୂଲ୍ୟ ପ୍ରତ୍ୟେକ ମାସ ପହିଲାରେ ସ୍ଥିର ହୋଇଥାଏ। ଗତ ଫେବୃଆରୀ 1ରେ କମ୍ପାନୀ ଗୁଡ଼ିକ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ନ କରିଥିଲେ। ଏଣୁ ଆଗାମୀ ମାସରେ ଏହା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ।
ମାର୍ଚ୍ଚରେ ହୋଲି ଏବଂ ନବରାତ୍ରକୁ ମିଶାଇ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ। ଏଥିରେ ସାପ୍ତାହିକ ବ୍ୟାଙ୍କ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଭାରତର ବ୍ୟାଙ୍କଗୁଡ଼ିକ ମାସର ପ୍ରଥମ ଏବଂ ତୃତୀୟ ଶନିବାରରେ ଖୋଲା ରହିଥାଏ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ଥାଏ। ମାର୍ଚ୍ଚ 2023ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ୟାଲେଣ୍ଡର ଅନୁଯାୟୀ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇପାରେ। ନିକଟରେ reserve bank of India repo ହାର ବୃଦ୍ଧି କରିଛି, ଯେଉଁଥିପାଇଁ ଅନେକ ବ୍ୟାଙ୍କ ଏମସିଏଲଆର ହାର ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଋଣ ଏବଂ ଇଏମ୍ଆଇ ଉପରେ ସୁଧ ହାର ବୃଦ୍ଧି ପାଇଛି। ତେଣୁ ମାର୍ଚ୍ଚ ମାସରୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତା ସହିତ ସୋସିଆଲ ମିଡିଆ ସହିତ ଜଡ଼ିତ ନିୟମରେ ସମ୍ଭାବ୍ୟ ପରିବର୍ତ୍ତନ। ନିକଟରେ ଭାରତ ସରକାର IT ନିୟମ ପରିବର୍ତ୍ତନ କରିଛନ୍ତି। ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବର୍ତ୍ତମାନ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ଧାର୍ମିକ ଭାବନାକୁ ଉତ୍ତେଜିତ କରୁଥିବା ପୋଷ୍ଟ ଗୁଡ଼ିକରେ ନୂତନ ନିୟମ ଲାଗୁ ହେବ। ମାର୍ଚ୍ଚରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହୋଇପାରେ। ଅବୈଧ ପୋଷ୍ଟ ପାଇଁ ଉପଭୋକ୍ତାଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା। ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ଆଜିର ପ୍ରଶ୍ନକାଳ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତର ନିଯୁକ୍ତି କରିବେ ରାଜ୍ୟ ସରକାର। ପ୍ରାଥମିକତା ଦୃଷ୍ଟିରେ ରାଇରଙ୍ଗପୁରକୁ ଆଗ ଡାକ୍ତର ଦିଆଯିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟର ସରକାରୀ ମେଡିକାଲ ଗୁଡ଼ିକରେ ବେଡ୍ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଶଯ୍ୟା ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଉଛି। ଶଯ୍ୟା ଅଭାବରୁ କାହାକୁ ଫେରାଇ ଦିଆଯାଉ ନାହିଁ। 2017-18ରୁ 2022-23 ମଧ୍ୟରେ 17,130ରୁ 25,650 ବେଡ୍ ବୃଦ୍ଧି କରାଯାଇଛି। ଆଗାମୀ ଆର୍ଥିକ ବର୍ଷରେ 21,342 ବେଡ୍ ବଢ଼ାଇବାକୁ ନୀତିଗତ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅନେକ ଦେଶରେ ପିଆଜ ଦର ବଢ଼ିବା ପରେ ଭାରତରେ କାହିଁକି କମୁଛି? ଦର୍ଶକ ବନ୍ଧୁ, ଭାରତରେ ପିଆଜ ଦର କମିବାକୁ ନେଇ କୃଷକମାନେ ହତାଶ ହେବା ପରିସ୍ଥିତି ଦେଖାଦେଇଛି। ମହାରାଷ୍ଟ୍ରରେ ପିଆଜ ଦର କମି କ୍ୱିଣ୍ଟାଲ ପିଛା 500 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ପିଆଜ ରପ୍ତାନୀ ବନ୍ଦ ହୋଇଯାଇଛି। କୁହାଯାଉଛି ଯେ ଏପରି ଦର ଚାଲିବା ଫଳରେ ଦେଶରେ ପିଆଜ ଦର କମିବାରେ ଲାଗିଛି। ସୂଚନା ଅନୁଯାୟୀ, ନାସିକ ଏବଂ ମହାରାଷ୍ଟ୍ରରେ ଲାଲ ପିଆଜ ଦର ବହୁ ପରିମାଣରେ କମିଯାଇଛି। ଦର ଏତେ ପରିମାଣରେ କମିଛି ଯେ କୃଷକମାନେ ପିଆଜ ବିକ୍ରି କରିବା ବଦଳରେ ରାସ୍ତାରେ ଫୋପାଡ଼ିବା ଭଲ ବୋଲି ଭାବୁଛନ୍ତି। ଦୁନିଆରେ ଯେତେବେଳେ ବହୁ ଗୁଡ଼ିଏ ଦେଶ ପିଆଜକୁ ବିକ୍ରି କରି ଭଲ ରୋଜଗାର କରୁଥିବା ବେଳେ ବର୍ତ୍ତମାନ ଭାରତରେ ପିଆଜ ଦର କନ୍ଦାଇବାରେ ଲାଗିଛି। କହିବାକୁ ଗଲେ ପିଆଜ ରପ୍ତାନୀ ବନ୍ଦ ହେବା କାରଣରୁ ତୁର୍କୀ, ମରକ୍କୋ, ଉଜବେକିସ୍ତାନ ଏବଂ ୟୁରୋପ ଭଳି ଅନେକ ଦେଶରେ ପିଆଜ ଦର ବଢ଼ିବାରେ ଲାଗିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୋଟ ଉପରେ କିଛି ଲେଖାଗଲେ ଅବୈଧ ହେବ କି ଟଙ୍କା? ଜାଣନ୍ତୁ ଆରବିଆଇର ନିର୍ଦ୍ଦେଶାବଳୀ। ପ୍ରାୟତଃ ଏପରି ଅନେକ ନୋଟ ମିଳେ, ଯାହା ଉପରେ କିଛି ନା କିଛି ଲେଖାଯାଇଥାଏ। ଏପରି ପରିସ୍ଥିତିରେ ପ୍ରଶ୍ନ ମନକୁ ଆସେ ଯେ ଯେଉଁ ନୋଟ ଉପରେ କିଛି ଲେଖା ଅଛି, ତାହା ଅବୈଧ ବୋଲି ଧରାଯିବ କି? ଆଜିକାଲି ଏହି ଖବର ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁଥିରେ ଦାବି ହେଉଛି ଯେ ଯଦି ଆପଣ ନୋଟ ବା ନୂଆ ନୋଟରେ କିଛି ଲେଖନ୍ତି, ତେବେ ଏହା ଅବୈଧ ହୋଇଯିବ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କ'ଣ ଏହାର ମୂଲ୍ୟ ସମାପ୍ତ ଏବଂ କ'ଣ ଆପଣ ଏହାକୁ ବଜାରରେ ବ୍ୟବହାର କରିପାରିବେ କି ନାହିଁ କିମ୍ବା ଅନ୍ୟ କିଛି ସତ୍ୟ ଅଛି। ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ସୋସିଆଲ ମିଡିଆରେ ଏକ ଖବର ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ଯଦି କୌଣସି ନୋଟରେ ଲେଖାଯାଏ, ତେବେ ଏବେ ଏହା ଅବୈଧ ହୋଇଯିବ। ଏପରି ନୋଟଗୁଡ଼ିକ କେବଳ କାଗଜ ଖଣ୍ଡ ହୋଇ ରହିବ। ଭାଇରାଲ ବାର୍ତ୍ତାରେ ଆରବିଆଇର ନୂତନ ନିର୍ଦ୍ଦେଶାବଳୀକୁ ଦର୍ଶାଇ କୁହାଯାଇଛି ଯେ ଆମେରିକୀୟ ଡଲାରରେ କିଛି ଲେଖିବା ଅବୈଧ ହୋଇଯାଏ। ସେଭଳି ଯଦି ଆପଣ ଭାରତୀୟ ମୁଦ୍ରା ଉପରେ କିଛି ଲେଖନ୍ତି, ତେବେ ଏହା ଅବୈଧ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ପିଆଇବି ବା ପିଆଇବି ସମ୍ବାଦକୁ ଯାଞ୍ଚ କରି ଯାହା ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଏହି ତଥ୍ୟ ଯାଞ୍ଚରେ ପିଆଇବି ଜାଣିବାକୁ ପାଇଛି ଯେ ଏହି ଖବରଟି ସମ୍ପୂର୍ଣ୍ଣ ନକଲି। କୌଣସି ପ୍ରକାରରେ ସରକାର ବା ଆରବିଆଇ ଏପରି ଗାଇଡଲାଇନ କରିନାହାନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ 13ତମ କିସ୍ତି ଖାତାକୁ ନ ଆସିଥିଲେ ତୁରନ୍ତ କରନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଖାତାରେ ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକମାନଙ୍କୁ ଉପହାର ଦେଇଛନ୍ତି।
ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆପଣଙ୍କର ପାଖକୁ ଆସିଛି କି ନାହିଁ, ତାହା ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି ଆପଣ ଜଣେ ଯୋଗ୍ୟ କୃଷକ ଏବଂ ତଥାପି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଗୋଟିଏ କାମ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ବେଲାଗାଭିରେ ଭାରତର ସମସ୍ତ କୃଷକ ସଂଯୁକ୍ତ ଏଠାକୁ କୋଟି କୋଟି ଚାଷୀଙ୍କୁ ବା 16,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଏହି କିସ୍ତି ହୋଲିର ଶୁଭେଚ୍ଛା ବୋଲି ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ବିଶେଷ କରି ମହିଳା ଚାଷୀଙ୍କୁ ସହାୟତା ଭାବରେ 50,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଅତ୍ୟାଧୁନିକ କିସ୍ତି ଅନୁଯାୟୀ ଯୋଗ୍ୟ କୃଷକ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ, ଯାହା 8 କୋଟିରୁ ଅଧିକ ହିତାଧିକାରୀଙ୍କୁ ଲାଭ ଦେବ। ଏହି ଯୋଜନା ଅନ୍ତର୍ଗତ ଏକାଦଶ ଏବଂ ଦ୍ୱାଦଶ କିସ୍ତି ଗତ ବର୍ଷ ମେ ଏବଂ ଅକ୍ଟୋବରରେ ଦିଆଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ 2000 ଟଙ୍କା ତିନିଟି ସମାନ କିସ୍ତିରେ କୃଷକ ପରିବାରର ଆକାଉଣ୍ଟକୁ ପଠାଯାଏ। ଏଥିସହିତ ବାର୍ଷିକ 6000 ଟଙ୍କାର ସହାୟତା ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ ପାଇବେ କି ନାହିଁ, ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ନାମ ଯାଞ୍ଚ କରିପାରିବେ। ସେଠାରେ ଆପଣ କୃଷକ କୋଡ଼ରେ କ୍ଲିକ୍ କରି ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଇ କେୱାଇସି ଏବଂ ଜମି ବିବରଣୀ ସଠିକ୍ ଭାବରେ ଦିଆଯାଇଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିପାରିବେ। ତା ସହିତ ଆଧାର ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ସମସ୍ତ ବିବରଣୀ ସଠିକ୍, କିନ୍ତୁ ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିନାହିଁ, ତେବେ ତୁରନ୍ତ କୃଷି ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇପାରିବ ବା କରିପାରିବେ ଏବଂ ଆପଣଙ୍କର ସମସ୍ୟା ତାଙ୍କୁ କହିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କର ଖାତାରେ ଟଙ୍କା ଆସିନାହିଁ, ତାହେଲେ ଆଜି ନୁହେଁ, ଆପଣ 7 ଦିନ ୱେଟ୍ କରନ୍ତୁ, କାରଣ 7 ଦିନ ସମୟ ଲାଗୁଛି। ଯଦି 7 ଦିନ ମଧ୍ୟରେ ଆପଣଙ୍କର ଖାତାରେ ଟଙ୍କା ଆସିବ ନାହିଁ, ତାହେଲେ ଆପଣମାନେ କୃଷି ମନ୍ତ୍ରାଳୟକୁ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ, ଏପ୍ରିଲ ମେରେ ଆହୁରି ବଢ଼ିବ। ଦର୍ଶକ ବନ୍ଧୁ, ଫେବୃଆରୀ ମାସ ଆଜି ଶେଷ ହେବାକୁ ଯାଉଛି। ଗତ କିଛି ବର୍ଷ ମଧ୍ୟରେ ଏହାକୁ ଏକ ସବୁଠାରୁ ଗରମ ଫେବୃଆରୀ ମାସ ବୋଲି କୁହାଯାଉଛି। ତେବେ ଅସଲ ଗରମ ଆଗକୁ ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବ ଓ ତାହା ପୂର୍ବ ଅପେକ୍ଷା ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ ଦେଶର ଅଳ୍ପ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ଗ୍ରହଣ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଏହାପରେ ଆସିବାକୁ ଥିବା ପ୍ରକୃତ ଖରା ଦିନିଆ ମାସ ଏପ୍ରିଲ, ମେ ଓ ଜୁନ୍ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିଟାଲ ସେକ୍ଟରରେ ବଡ଼ ସୁଯୋଗ, ବାହାରିବ 2 କୋଟିରୁ ଉର୍ଦ୍ଧ୍ୱ ଚାକିରି ବିଜ୍ଞପ୍ତି। ଯୁବପିଢ଼ିଙ୍କ ପାଇଁ ଚାକିରିର ବଡ଼ ସୁଯୋଗ ନେଇ ଆସିଛି ଡିଜିଟାଲ ସେକ୍ଟର। ଦକ୍ଷ ଯୁବକମାନଙ୍କୁ 2025 ମଧ୍ୟରେ 6 କୋଟିରୁ ଅଧିକ ଚାକିରି ମିଳିବା ନେଇ ଅନୁମାନ କରାଯାଉଛି। କେବଳ ଚଳିତ ବର୍ଷ ଅର୍ଥାତ୍ 2023ରେ ଡିଜିଟାଲ ସେକ୍ଟରକୁ 2.70 କୋଟି ଦକ୍ଷ ଯୁବକଙ୍କ ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଡିଜିଟାଲ ସ୍କିଲ୍ ରହିଛି ଏବଂ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି କାମରେ ଆସିବ। ଦର୍ଶକ ବନ୍ଧୁ, ଭାରତରେ ଡିଜିଟାଲ ସେବା ବଢ଼ିବାରେ ଲାଗିଛି। ପ୍ରତ୍ୟେକ କାମର ମାଧ୍ୟମ ସାଜିଛି ଇଣ୍ଟରନେଟ୍। ଇଣ୍ଟରନେଟର ବ୍ୟବହାର ଦିନକୁ ଦିନ ବୃଦ୍ଧି ହେତୁ ବଡ଼ ବଡ଼ ବ୍ୟବସାୟୀ ବା ଶିଳ୍ପପତିମାନେ ସେମାନଙ୍କର ଉତ୍ପାଦ ଏବଂ ସମସ୍ତ ସେବା ଅନଲାଇନ ମାଧ୍ୟମରେ କରୁଛନ୍ତି। ଫଳରେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ମାର୍କେଟିଂ ବଢ଼ିବାରେ ଲାଗିଛି। ଅନଲାଇନ ବିଜ୍ଞାପନ, social media marketing, email marketing, search engine optimization ଭଳି ନୂତନ କୌଶଳ ଆପଣାଇଛନ୍ତି କମ୍ପାନୀମାନେ। ଫଳରେ ଏହି ସବୁ କ୍ଷେତ୍ରରେ 2025 ସୁଦ୍ଧା ଡିଜିଟାଲ କ୍ଷେତ୍ରରେ ଦକ୍ଷ ଯୁବକମାନଙ୍କ ପାଇଁ 6 କୋଟିରୁ ଅଧିକ ଚାକିରିର ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ବର୍ଷ କ୍ରିକେଟ ଖେଳିପାରିବେ ନାହିଁ ରିଷଭ ପନ୍ତ, ସୁସ୍ଥ ହେବାକୁ ସମୟ ଲାଗିପାରେ କହିଲେ ସୌରଭ ଗାଙ୍ଗୁଲି। ଦର୍ଶକ ବନ୍ଧୁ, ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଥିବା କ୍ରିକେଟର ରିଷଭ ପନ୍ତ ସୁସ୍ଥ ହେଉଛନ୍ତି।
ମୁମ୍ବାଇର କୋକିଲା ବେନ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ପନ୍ତ କେବେ ସୁସ୍ଥ ହୋଇ ପୁଣି କ୍ରିକେଟ ମଇଦାନକୁ ଫେରିବେ, ସେ ନେଇ କିଛି ଆକଳନ କରିପାରୁନାହାନ୍ତି ଡାକ୍ତର। ଏହାରି ମଧ୍ୟରେ ବଡ଼ ଅପଡେଟ୍ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି, ରିଷଭ ପନ୍ତ ପୁରାପୁରି ଭାବେ ସୁସ୍ଥ ହୋଇ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଯାଇପାରେ। ଅର୍ଥାତ୍ ପନ୍ତ ଆହୁରି 2 ବର୍ଷ ଚିକିତ୍ସିତ ଅବସ୍ଥାରେ ରହିପାରନ୍ତି। ଗାଙ୍ଗୁଲିଙ୍କ ଏଭଳି ବୟାନ ଆସିବା ପରେ କ୍ରିକେଟ ପ୍ରେମୀ ନିରାଶ ହୋଇପଡ଼ିଛନ୍ତି। ସୌରଭ ଗାଙ୍ଗୁଲି ଏବେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ ସହ ଜଡ଼ିତ ଅଛନ୍ତି। ପନ୍ତ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସୂଚନା ଦେଇଛନ୍ତି ଗାଙ୍ଗୁଲି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇ ଜାରି କଲା ନୂଆ ଗାଇଡଲାଇନ। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରୀ ଟୋଲ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରୀ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ ଟ୍ୟାକ୍ସ ପ୍ରଦାନକାରୀମାନଙ୍କୁ ଅନେକ ପ୍ରକାରର ରିଲିଫ ପ୍ରଦାନ କରୁଛନ୍ତି। ବର୍ତ୍ତମାନ National Highway Authority of India toll tax ହାର ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଦୁଇ ଜିଲ୍ଲା। ଭୟରେ ଘରୁ ବାହାରି ଆସିଲେ ଲୋକ। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥର ଥର ବା ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଏବଂ ବାରିପଦାର କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି କିଛି ଘଟିଛି। କିଛି ଦିନ ତଳେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳ। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା ବୋଲି ଜଣାପଡ଼ିଛି। ଏହା ଫଳରେ ଭୟରେ ଘରୁ ଭିତରରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଶବ୍ଦ ପ୍ରକୃତରେ କ'ଣ ଥିଲା, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଅନେକ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଗୁଡ଼ିକ ଅଛି, ସେଥିରୁ ମଧ୍ୟ କିଛି ବିସ୍ଫୋରଣ ହୋଇପାରିଥାଏ ବୋଲି ଅନୁମାନ କରାଯାଉଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଏହା ଏବେ ସନ୍ଦେହ ଘେରକୁ ଆସିଛି।